ବିଭିନ୍ନ ପ୍ରକାର ସୁନା ଜିନିଷ, ଚୂଳ, କିରୀଟ ଏମିତି ସବୁ ଲଗେଇକି ସବୁ ବେଶ ହୁଅନ୍ତି। ଏ ବେଶ ବଡ଼ ଲୋଭନୀୟ ବେଶ, ଦେଖିବା ପାଇଁକା ଲକ୍ଷ ଲକ୍ଷ ଲୋକ ମାଡ଼ି ଆସନ୍ତି। ତାଙ୍କୁ କଣ୍ଟ୍ରୋଲ କରି ହୁଏନି। ସରକାର କିନ୍ତୁ ତାଙ୍କୁ କଣ୍ଟ୍ରୋଲ କରିକି ବିଭିନ୍ନ ପ୍ରକାରରେ ହୁଏ। ଦ୍ୱାଦଶୀ ଦିନ ହୁଏ। ସେଦିନ ହେଉଛି ଶୟନ ଏକାଦଶୀକୁ ମଧ୍ୟ ଶୟନ ଏକାଦଶୀ କୁହାଯାଏ। ଅର୍ଥାତ୍ ଭଗବାନଙ୍କର ଯାତ୍ରାମାନଙ୍କ ମଧ୍ୟ 12 ମାସ 13 ଯାତ୍ରା ଭିତରୁ ଏ ଗୋଟେ ହେଲା ଶ୍ରେଷ୍ଠ ଯାତ୍ରା, ଶୟନ ଯାତ୍ରା। ଏଥିରେ ଭଗବାନ ନିଜେ କ'ଣ କରନ୍ତି ନା ଶୋଇଅନ୍ତି, ଚତୁର୍ମାସିଆ ପର୍ଯ୍ୟନ୍ତ ଶୁଅନ୍ତି। ଏହି ଶୋଇବାଟା ଏଇଟା ହେଲା ରଥ ଉପରେ ଏକାଦଶୀ ଦିନ ଭଗବାନ ଶୁଅନ୍ତି, ସୁନାବେଶ ହୁଅନ୍ତି। ଆଉ ସକାଳୁ ମଙ୍ଗଳ ଆଳତୀ କରିବୁ, ଅବକାଶ କରିବୁ, ତାପରେ ଦିଅଙ୍କୁ ବେଶ କରିବୁ, ଆସିବୁ। ତାପରେ ସକାଳ ଧୂପ ସରିବ, ମଧ୍ୟାହ୍ନ ତାପରେ ମଇଲମ ହେବ, ଫେର ପୁନଶ୍ଚ ମଧ୍ୟାହ୍ନ ଧୂପ ହେବ।